ବିକୁ ମାଧବୀକୁ କହିବେ, ଆଲୋ ଦିଦି, ତୋ ଫଟୋ ଏଇଠି ଲାଗିଲେ ସିନା ତୁ ଗୌରୀ ଉପରେ ନଜର ରଖିପାରିବୁ। ତାପରେ ମାଧବୀ ବାବା କଥା ମନେ ପକାନ୍ତି। ବିକୁ କହିବେ, ବାବା, ଏମିତି ଲାଗୁଛି ଯେମିତି ଗୌରୀ ଯେବେ ଚାହିଁବ ଆମକୁ ଶେଷ କରିଦେବ, ଖାଲି ପରୀକ୍ଷା ନଉଛି ଆମର। ମାଧବୀ କହିଲେ, ବାବା, ସିଏ ଯେମିତି ବ୍ୟବହାର ଆମ ସାଙ୍ଗରେ କରୁଛି, ଲାଗୁଛି ସେ ଆପଣଙ୍କର ପରୀକ୍ଷା ନଉଛି। ବାବା, ଏବେ ଘରକୁ ପ୍ରତିଦିନ ଗୋଟେ ସାପ ଆସୁଛି ଆଉ ଗୌରୀ ପାଖରୁ କ୍ଷୀର ବୋତଲ ନେଇକି ଯାଉଛି। ବାବା, ମତେ ତ ବହୁତ ଡର ଲାଗୁଛି, ସେ ସାପଟା କୋଉ ଦିନ ଆସିକି ମତେ ଚୋଟ ମାରିଦେବ। ତାପରେ ବିକୁ କହିବେ, ଆପଣ ଯେମିତି କହିଥିଲେ ସେମିତି ହଉନି ବାବା। କେବେ ତ ବୁଝି ହଉନି ଆପଣ ବେଶୀ ଶକ୍ତିମାନ ନା ସେ ଗୌରୀ ପାଖରେ ବେଶୀ ଶକ୍ତି ଅଛି। ମାଧବୀ କହିବେ, ଏ ବିକୁ, ତୁ କଣ ମହାକାଲ ବାବାକୁ ଚ୍ୟାଲେଞ୍ଜ କରୁଛୁ? ବିକୁ କହିଲେ, କ୍ଷମା କରିବେ ବାବା, ଭୁଲରେ ପାଟିରୁ ବାହାରିଗଲା। ତାପରେ ବାବା କହିବେ, ବସ୍, ବହୁତ ଦେଖିଲି ତମମାନଙ୍କ ତାମସା। ତମେ ନିଜେ କିଛି ବି କରିପାରୁନ, ମୋ ଶକ୍ତି ଉପରେ ସନ୍ଦେହ କରୁଛ। ଏ ଶ୍ରାବଣ ମାସରେ ତମେ ମାନେ କିଛି ବି କରିପାରିବନି, ମୁଁ କରିପାରିବି। ଇଏ ନେ, ଇଏ ହେଉଛି ମୋର ତୃତୀୟ ନୟନ। ଇଏ ଯୋଉଠି ରହେ, ସବୁବେଳେ ମୋର ସେଇଠି ଦୃଷ୍ଟି ରହେ। ଶୁଣ, ଏହାକୁ ଘରେ ନେଇ ଏମିତି ଜାଗାରେ ରଖିବ ଯୋଉଠି ସବୁବେଳେ ଗୌରୀ ରହୁଥିବ, ମୋ ନଜର ସବୁବେଳେ ତା ଉପରେ ରହିବ। ତାପରେ ମାଧବୀ କହିବେ, ତତେ ଶେଷ କରିଦେବା ପାଇଁ ଏବେ ମହାକାଲ ବାବା ନିଜେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଛନ୍ତି ଗୌରୀ, ଏବେ ତ ଖେଳ ଶେଷ।